ନମସ୍କାର, ମୁଁ ମୌଳିକାନ୍ତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଜୀବନ ସହଜର ଆଉ ଏକ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସବୁବେଳେ ଜୀବନ ସହଜରେ ଆମେ ଚେଷ୍ଟା କରିଛୁ ଆପଣଙ୍କ ଜୀବନକୁ ସହଜ କରିବା ପାଇଁ। କିଛି ଏମିତି ଆମର ବିଷୟବସ୍ତୁ ଥାଏ ଯାହାକୁ ନେଇକି ଆମ ଜୀବନଟା ବେଳେବେଳେ ଅସହଜ ହେଇଯାଏ। ସେ ପରିସ୍ଥିତିରେ ଆମେ ଭାବୁ ଜୀବନରେ ସବୁକିଛି ସରିଗଲା, ଆମେ ଆଉ ଆମ ଜୀବନକୁ ଆଗ ପରି ସହଜ କରିପାରିବୁନୁ। ସେଥିପାଇଁ ସବୁବେଳେ ଆମେ ଚେଷ୍ଟା କରିଛୁ ଏମିତି କିଛି ବ୍ୟକ୍ତିତ୍ୱଙ୍କୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ, ଯେଉଁମାନେ ଜୀବନରେ ଆମର ମାର୍ଗଦର୍ଶକ ଭାବରେ ଆମର ହାତ ଧରି ଆଗକୁ ନେଇଛନ୍ତି, ଆମକୁ ଦୁନିଆକୁ ନୂଆ ରାସ୍ତା ଦେଖେଇଛନ୍ତି। ସେମିତି ଆଜି ଜଣେ ଅତିଥି ମଧ୍ୟ ଆମର ଜୀବନ ସହଜରେ ଅଛନ୍ତି, ଯିଏ ଆମ ଜୀବନକୁ ସହଜ କରିବା ପାଇଁ ଆମର ଆଧ୍ୟାତ୍ମିକ କ୍ଷେତ୍ରଠୁ ଆରମ୍ଭ କରି ପାରିବାରିକ କ୍ଷେତ୍ରରେ ସବୁ କଥାକୁ ନେଇ ବହୁତ ଆଗକୁ ଆମ ଭାରତରୁ ସାରା ବିଶ୍ୱରେ ସେ ପରିଚିତ ହେଇଯାଇଛନ୍ତି। ତେବେ ଚାଲନ୍ତୁ ସ୍ୱାଗତ କରିବା, ଆମ ସହିତ ଅଛନ୍ତି ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ସାର୍। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର। ଆଜି ଆପଣଙ୍କୁ ଆମେ ଜୀବନ ସହଜ କାର୍ଯ୍ୟକ୍ରମରେ ପାଇକି ବହୁତ ଗର୍ବିତ ଅନୁଭବ କରୁଛୁ। ଆପଣ ଜୀବନକୁ ସହଜ କରିବା ପାଇଁ ଅନେକ କିଛି କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ଆମେ ସମସ୍ତେ ସାରା ବିଶ୍ୱରେ ଆପଣଙ୍କୁ ଜାଣିଛନ୍ତି। ତେବେ ଜୀବନ ସହଜରେ ସାର୍, ଆମେ ସହଜ କରିବା ପାଇଁ ଜୀବନକୁ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ପ୍ରଥମେ ଜାଣିବାକୁ ଚାହିଁବୁ, ମଣିଷ ଯେତେବେଳେ ସକାଳୁ ଉଠେ ସେତେବେଳେ ଜୀବନଟା ସହଜ କରିବା ପ୍ରଥମ ଆବଶ୍ୟକ ବୋଲି ସମସ୍ତେ କୁହନ୍ତି, ନହେଲେ ନାହିଁ ଦିନଟା କୋଉଠି ଭଲରେ ଯାଏନି। ତେବେ ମଣିଷର ଜୀବନ ସହଜ କରିବା ପାଇଁ ଜୀବନ ଚର୍ଚ୍ଚା କେମିତି ହେବା ଦରକାର?
ଜୀବନ ସହଜ କରିବା ସବୁଠୁ କ୍ଲିଷ୍ଟ ବିଷୟ, ସବୁଠୁ ଅସହଜ। କାରଣ ଜୀବନର ଅନେକ ଆଭିମୁଖ୍ୟ ଅଛି। ପାଠ, ଘର, ସଂସ୍କୃତି, ଧର୍ମ, ପାରିବାରିକ ସୌହାର୍ଦ୍ଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ, ପରସ୍ପର ଉପରେ ସେମାନେ ନିର୍ଭରଶୀଳ। ଯଦି ଦେହ ଖରାପ ହେଲା, ପାଠ ହେଇପାରିବନି, ଅସହଜ। ଯଦି ସାମାନ୍ୟ ଖାଲି ପ୍ରଶ୍ନ ଏହା ହେଉଛି ଯେ ଘରେ କେମିତି ସହଜ କରିବ, ତାର ଉତ୍ତର ଅଲଗା ହେବ। ଶିକ୍ଷାନୁଷ୍ଠାନରେ କେମିତି କରିବ, ତା ବି ଉତ୍ତର ହେବ। ଉତ୍ତର ଅଲଗା ଅଲଗା ପ୍ରକାର।
ସାର୍, ଶିକ୍ଷାର କଥା ଆପଣ କହିଲେ, ବିଭିନ୍ନ ଜୀବନରେ ବିଭିନ୍ନ ପର୍ଯ୍ୟାୟର କଥା ବିଷୟରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଜୀବନଟା କେମିତି ସହଜ ହେଇପାରିବ। ତେବେ ଶିକ୍ଷା କ୍ଷେତ୍ରରେ କ'ଣ କହିବେ, ଗୋଟେ ବାପା ମା ବା ପରିବାରର କେତେ ଆବଶ୍ୟକତା ଥାଏ? କେମିତି ଶିକ୍ଷାକୁ ସହଜ କରିବା ପାଇଁ ଗୋଟେ ପିଲାର କ'ଣ ସବୁ ଦରକାର ପଡ଼େ, ଯାହାଦ୍ୱାରା ତାର ଶିକ୍ଷା କ୍ଷେତ୍ରରେ ଯେତେବେଳେ ସେ ପାଠ ପଢ଼ିବ ତା ପାଇଁ ଜୀବନଟା ସହଜ ହୋଇପାରିବ?
ଜୀବନକୁ ସହଜ କରିବାକୁ ହେଲେ ତାର ଅନେକ ଗୁଡ଼ିଏ ଜିନିଷକୁ କଭର କରିବାକୁ ପଡ଼େ। ଗୋଟେ କଥା ପ୍ରଥମ କହେ ଯେ ଆମର 75% ଜେନେଟିକ୍ କୋଡ଼୍, 15% ପରିସ୍ଥିତି, 10% ଆମ କାବିଲିୟତ। ଯେତେବେଳେ ଜଣେ ଛୁଆ ଜନ୍ମ ହେଲା, ତାର ଗୋଟେ ହେଉଛି ଔପଚାରିକ ପଢ଼ାଇ ଶିକ୍ଷା, ଗୋଟେ ଅନୌପଚାରିକ ଶିକ୍ଷା, ଜୀବନ ଶିକ୍ଷା। ଯଦି ଜୀବନ ଶିକ୍ଷା କହିବି, ତାହେଲେ ପରିବାରର ମାତା ପିତା କେମିତି ଥିଲେ, ପାଠ ପାଇଁ ଦୃଷ୍ଟିକୋଣଟା କ'ଣ, କେଉଁ ଘରେ ସେ ଜନ୍ମ ହୋଇଛି, ପରିସ୍ଥିତି, ସେଗୁଡ଼ା ସବୁ ଆସିବ। କାରଣ ସେଇଟା ଠିକ୍ ନଥିଲେ କେବେ ସେଟା ଠିକ୍ ହୁଏ ନାହିଁ। ଯଦି ଔପଚାରିକ ଶିକ୍ଷା, କେଉଁ ସ୍କୁଲରେ ପଢ଼ିଲା, କେଉଁ ଟିଚରଙ୍କ ପାଖରେ ପଢ଼ିଲା, କେଉଁ ସବଜେକ୍ଟ ପଢ଼ିଲା, ସ୍କୁଲରେ ହେଉ ବା କଲେଜରେ ହେଉ, ଏଇଟା ହେଉଛି ତାର କଥା। ତେଣୁ ପ୍ରଥମ ହେଲା ସହଜ କରିବା ପାଇଁ ପିତାମାତା କେତେ ସହଜ କରିଛନ୍ତି ଘର, ସେଇଟା ପ୍ରଥମ ପ୍ରଶ୍ନ। ସ୍କୁଲ ହାର କେତେ ସହଜ କରିବା ପାଇଁ ଯେଉଁଟା ଆମେ ଜାଣିଛୁ, ଆମେ ସବୁ ପଢ଼ିଛୁ, ଶିକ୍ଷକ କେମିତି କେମିତି ପଢ଼ାଉଛନ୍ତି, ପିଲା ସାଙ୍ଗରେ ତାଙ୍କର ସମ୍ବନ୍ଧ କେମିତି, ଆଉ ତାକୁ ପଢ଼ିବା ପାଇଁ ଘରେ ବାପା ମା କେତେ ପ୍ରୋତ୍ସାହନ ଦେଉଛନ୍ତି, କେଉଁ ସଂସ୍କୃତିଟା ଦେଇଛନ୍ତି ଘରେ, ସେ ପିଲାର ପଢ଼ିବା ସଂସ୍କୃତି, ଏଜୁକେସନ୍ ଘର ପିଲା ଗୁଡ଼ାକ ପଢ଼ନ୍ତି, ଯାହା ଘରେ ଏଜୁକେସନ୍ ନାହିଁ ସେମାନେ ବିଶେଷ ପଢ଼ନ୍ତି ନାହିଁ, ସେଇଗୁଡ଼ାକ ସବୁ କାମରେ ଆସିବ। ଏଇଟା ବହୁତ ବଡ଼ ବ୍ୟାପକ ପ୍ରଶ୍ନ। ଯଦି କହିବେ ସହଜ ଶବ୍ଦଟା, ସହଜଟା ଅସହଜ ଏବଂ ସରଳ ନୁହେଁ।
ଆଜ୍ଞା, ନିଶ୍ଚୟ। କିନ୍ତୁ ଶିକ୍ଷା କଥା ଏମିତି କହିଲେ ଯେ ପରିବେଶରେ ମା ବାପା ପ୍ରଥମେ ଗୁରୁ। ଆଜିକାଲି ସାର୍, ଅସହଜ ପରିସ୍ଥିତିରେ ବି ଲୋକଟିଏ, ପିଲାଟିଏ ଓଏସ୍ ପାଉଛି, ରିକ୍ସାବାଲାର ପିଲା ବି ପାଠ ଯେଉଁମାନଙ୍କ ବାପା ମା ପଢ଼ିନାହାନ୍ତି ସେମାନେ ବହୁତ ଆଗକୁ ଯାଉଛନ୍ତି। ତ ସେମାନଙ୍କର କ'ଣ କହିବା, ପ୍ରାରବ୍ଧର ଫଳ ପାଉଛନ୍ତି ନା ସେମାନଙ୍କ ପାଇଁ କିଛି ଭଗବାନଙ୍କର ଆଶୀର୍ବାଦ ଅଛି ଯେଉଁଥିପାଇଁ ସହଜ ହେଇଯାଉଛି?
ଆଜି ପାଠଟା ଆଉ ସୀମିତ ନାହିଁ ସ୍କୁଲରେ, ଇଣ୍ଟରନେଟ୍, ପବ୍ଲିକ ଲାଇଫରେ ସମସ୍ତଙ୍କ ମନରେ ଆଶା ଆସୁଛି। ୟା ପୁଅ ତା ପୁଅର କିଛି ରହିଲା ନାହିଁ। ମୁଁ ସିଧା ଯାଏ କର୍ମ ଅଛି କି ନାହିଁ, ପରିସ୍ଥିତି ଅଛି କି ନାହିଁ। ପ୍ରାରବ୍ଧ ଥାଇପାରେ, କିନ୍ତୁ ତାକୁ ଧରି ଯଦି ବସିଯିବା ତାହେଲେ ମଧ୍ୟ ଆମେ କିଛି କରିପାରିବା ନାହିଁ। ତେଣୁ ପରିସ୍ଥିତି କାହାର କାହାର ସୃଷ୍ଟି ହୁଏ, ଭଲ ସଙ୍ଗ ମିଳିଗଲା, ଟିଚର ମିଳିଗଲା, ବ୍ରିଲିଏଣ୍ଟ ଥିଲେ, ସେଇଟା ହିଁ ହୁଏ।
ଆଜ୍ଞା, ଗୁରୁଙ୍କ କଥା ଆପଣ କହୁଛନ୍ତି, ଗୁରୁ ଶିଷ୍ୟର ପରମ୍ପରା ପାଇଁ ଆପଣ ଅନେକ କିଛି ଲେଖିଛନ୍ତି। ଧୀରେ ଧୀରେ ସେଇ ପରମ୍ପରାଟି ଲୋପ ପାଇ ଲାଗୁଛି। ଆମେ ଯଦି ଆଗ କଥା ଜାଣିବା, ତାହେଲେ ସେତେବେଳେ ଦେଖୁଥିଲେ ଏକଲବ୍ୟ ସେମିତି ଶିଷ୍ୟ ହେଇପାରିଥିଲେ ତାଙ୍କ ଗୁରୁଙ୍କ ପାଇଁ। କ'ଣ କହିବେ, ମା ଜଣେ ଗୁରୁ, ଆଉ ଶିକ୍ଷା କ୍ଷେତ୍ରରେ ବା ସବୁ କ୍ଷେତ୍ରରେ, ଆଧ୍ୟାତ୍ମିକ କ୍ଷେତ୍ରରେ ଆମର ଗୁରୁଙ୍କର ଆବଶ୍ୟକତା ଥାଏ। ଆପଣ ନିଜେ ସେଇ କ୍ଷେତ୍ରରେ ଅଛନ୍ତି, ଲୋକମାନଙ୍କୁ ମାର୍ଗଦର୍ଶନ କରୁଛନ୍ତି, ତ ଗୁରୁଙ୍କର କେତେ ଆବଶ୍ୟକତା ଥାଏ? ଗୁରୁ ଶିଷ୍ୟ ଖୋଜିକି ପାଆନ୍ତି ନା ଶିଷ୍ୟଟିଏ ଗୁରୁକୁ ଖୋଜିକି ପାଇପାରେ?
ପରସ୍ପର ଆବଶ୍ୟକତା ଥାଏ, ପରସ୍ପର ଆବଶ୍ୟକତା ଥାଏ। କାରଣ ମା ଛୁଆର ଯେମିତି ସମ୍ବନ୍ଧ ଥାଏ, ନିଜର ସବୁଠୁ ବେଶୀଟା ଦେବା ପାଇଁ ବିନା କିଛି ମାନେ ରିଟର୍ଣ୍ଣ ନ ନେଇକି। କୌଣସି ମା ଲିଷ୍ଟ କରେନି ପୁଅ ପାଇଁ ଏତିକି, ଛୁଆ ପାଇଁ ଏତିକି କରିଛି, ତାପରେ ସେ ଛୁଆ ମୋ ପାଇଁ ଏତିକି ରିଟର୍ଣ୍ଣ କରିବ, ସେଟା କେବେ ହୁଏ ନାହିଁ। ଆଉ ରହିଲା କି ଆଗର କାଳର ଗୁରୁ, ସେ ପ୍ରକାର ଶିଷ୍ୟ ହେବା ଆଜି ଦରକାର ନାହିଁ। କାରଣ ସେ ସମୟରେ ଭାବାତ୍ମକ ସମ୍ବନ୍ଧ ଯେମିତି ଥିଲା ଆଜି ନାହିଁ। ସମୟ ପରିବର୍ତ୍ତିତ ହେଇଯାଇଛି। ପରିବର୍ତ୍ତିତ ସମୟରେ ପରିବର୍ତ୍ତନ ଗ୍ରହଣ କରିବା ଉଚିତ। କିନ୍ତୁ ଆମେ ଯଦି କହିବା ଯେ ତାଙ୍କର ଭାବଟା ନାହିଁ ଗୁରୁ ଭାବ, ଏଇଟା ଭୁଲ। କାରଣ ମୁଁ ଦେଖିଛି ଗୋଟେ ଶିକ୍ଷକମାନେ ଭଲ ହୁଅନ୍ତି, ଆମେରିକା ବି ଦେଖିଛି, ୟୁକେରେ ଦେଖିଛି, ସେତେବେଳେ ଷ୍ଟୁଡେଣ୍ଟମାନେ ତାଙ୍କ ପାଇଁ ଏବେ ବି ଯାଇକି ନତମସ୍ତକ, ଇଣ୍ଡିଆ ଭଳିଆ ମୁଣ୍ଡ ନ ମାରିଲେ ମଧ୍ୟ ହୃଦୟରୁ ତାଙ୍କର ସେ ଅଭିବ୍ୟକ୍ତିଟା ଥାଏ। ତେଣୁ ଆମେ ତାର ଯେଉଁ ବାହ୍ୟିକ ରୂପର ଯେଉଁଟା ଆଉ ଯେଉଁଟାକି ସମୟାତୀତ ପ୍ରକାର ବ୍ୟବହାର, ସେଇଟା ଆଜି ମିଳିବନି। ତା ମାନେ ନୁହେଁ କି ତାଙ୍କ ଭିତରେ ସେ ଭାବଟା ନାହିଁ। ଯେମିତିକି ଯେତେ ହେଲେ ବି ଯେଉଁଠି ଏ ଦେଶରେ ହଉ, ଆଫ୍ରିକାରେ ହଉ ବା କାନାଡ଼ାରେ ହଉ, ମା ଛୁଆର ରିଲେସନରେ ଗୋଟେ କନଷ୍ଟାଣ୍ଟ ଯେଉଁଟା ମା ଛୁଆ, ସେଇଟା ପରିବର୍ତ୍ତନ ହୁଏ ନାହିଁ। ତାର ରୂପଟା ପରିବର୍ତ୍ତନ ହେଇପାରେ, ଦିଶିପାରେ ଅଲଗା, କିନ୍ତୁ ସେଇଟା କନଷ୍ଟାଣ୍ଟ। ଛୁଆ ଡାକିଲେ ମା ଦୌଡ଼ିବ। ସେମିତି ଗୁରୁ ଶିଷ୍ୟଙ୍କର ସେଇ ରିଲେସନ୍। ଆମେ ଗୁରୁ ଐଶ୍ୱରୀୟ ନାମ ଦେଇକି ନ କହିବା, ତାକୁ ମେଣ୍ଟର କହନ୍ତି ଅଲଗା ଦେଶରେ। ଆମେ ତାକୁ ଐଶ୍ୱରୀୟ ନାମ ଦେଇ କହିଲୁ। ଯେଉଁଠି ଐଶ୍ୱରୀୟ ନାମ ନ ଦେଉଛନ୍ତି ମଧ୍ୟ ସେମାନଙ୍କର ବହୁତ ଭଲ ଶିକ୍ଷକ ଅଛନ୍ତି, ଯେଉଁମାନେ ନୋବେଲ ଲରେଟ୍ସ ବି ହେଇଛନ୍ତି।
ଆଜ୍ଞା, ଗୁରୁଙ୍କର ଯେମିତି କହିଲେ ପରିଭାଷା ଅଲଗା ହେଇପାରେ, କିନ୍ତୁ ଗୁରୁ ସବୁବେଳେ ଗୁରୁ। ଆଉ ଗୋଟେ କଥା ସାର୍ ଜାଣିବାକୁ ଚାହିଁବି, କର୍ମମୟ ଜୀବନରେ ଜୀବନଟା ଭାରି ଅସହଜ। ଆଜିକାଲି କର୍ମ, ପରିବାର ଆଉ ଶିକ୍ଷା, ଯେମିତିକି ପିଲାମାନଙ୍କ କଥା କହୁଥିଲେ, ଯେତେବେଳେ ବାପା ମା ମାନେ ଉଭୟ କର୍ମଜୀବୀ ରହୁଛନ୍ତି ଆଉ ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛନ୍ତି, ସେତେବେଳେ ପିଲାମାନଙ୍କୁ ଯତ୍ନ ନେବାର କେହି ନାହାନ୍ତି, ଯେଉଁଥିପାଇଁ ଏଗେନ୍ ସବୁକିଛି ଅସହଜ ହେଇଯାଉଛି। କେତେବେଳେ ପିଲାଟି ଖରାପ ବାଟକୁ ପଳାଉଛି, କେତେବେଳେ ସେ କଥାକୁ ନେଇକି ବାପା ମା ମାନେ ଅଲଗା ହେଇଯାଉଛନ୍ତି। କ'ଣ କହିବେ, କର୍ମ ଆଉ ତା ସହିତ ନିଜର ପାରିବାରିକ ଜୀବନ, ବୈବାହିକ ଜୀବନ କେମିତି ଜଣେ ସହଜରେ ଅତିବାହିତ କରିପାରିବ?
ତାର ମାନେ ହେଲା ଯାହାର ବାପା ମା ଦୁଇ ଚାକିରି କରନ୍ତି, ପିଲା ଗୁଡ଼ାକ ଖରାପ ହେଇଯାନ୍ତି, ତା ନୁହେଁ। ବହୁତ ଫ୍ୟାମିଲି ଅଛନ୍ତି, ଦୁଇ ଜଣ ଯେତେବେଳେ କାମ କରନ୍ତି, ଦୁଇ ଜଣଙ୍କର ଗୋଟେ କର୍ମ ସଂସ୍କୃତିଟା ବି ଘରକୁ ଆସେ, ପିଲା ବେଶୀ ବୁଝନ୍ତି। ସମୟ କାଢ଼ିବାକୁ ଟିକେ ପଡ଼େ, ସେ ସମୟ ପାଇଁ ସଂଘର୍ଷ ହୁଏ। ଛୁଟି ଦିନରେ ହେଇପାରୁ ନିଶ୍ଚୟ ବାପା ମାଆଙ୍କୁ ଯେତେ ଚାକିରି କରନ୍ତୁ, ଯାହା କରନ୍ତୁ, ପିଲାଙ୍କର ଛୋଟ ଛୋଟ କଥା ବଢ଼ିବା, ପ୍ରଶ୍ନୋତ୍ତର ବଢ଼ିବା, ତାଙ୍କ ଅସୁବିଧା କ'ଣ, ସେ ପାଇଁ କିଛି ସମୟ ରବିବାରରେ ଛୁଟି ଦିନ ନିଶ୍ଚୟ ଦେବାକୁ ପଡ଼ିବ, ଏଜ୍ ଏ ମଷ୍ଟ। ସେଟା ଯଦି ନଦେବେ ତାହେଲେ ସେଟା କେବେ ଚାଲିବ ନାହିଁ।
ଆଜ୍ଞା, ତେବେ ସବୁ କିଛି କି ସହଜ କରିବା ପାଇଁ ଆଧ୍ୟାତ୍ମିକତାର କେତେ ଆବଶ୍ୟକତା ରହିଛି?
ଆଧ୍ୟାତ୍ମିକ ଶବ୍ଦ କହିଲେ ଆପଣ କ'ଣ ବୁଝୁଛନ୍ତି ସେଟା ହେଲା ପ୍ରଶ୍ନ। କେତେ ଲୋକ ତାକୁ ପୂଜା ବୁଝନ୍ତି, କେତେ ତାକୁ ଆରତି ବୁଝନ୍ତି, କେତେ ତାକୁ ଫିଲୋସଫି ବୁଝନ୍ତି, କେତେ ଭାବନ୍ତି ଅକଲ୍ଟ ସାଇନ୍ସେସ୍, କିଏ ତନ୍ତ୍ର ଭାବନ୍ତି। ଆଧ୍ୟାତ୍ମିକତା ଆମେ କ'ଣ ବୁଝୁ ପ୍ରଶ୍ନ ହେଲା ସେୟା। ଅଧିକାଂଶ ଲୋକ ଆଧ୍ୟାତ୍ମିକତାକୁ ବୁଝନ୍ତିନି ଶବ୍ଦଟା। ଆଧ୍ୟାତ୍ମିକ ମାନେ ସମସ୍ତେ ଭାବନ୍ତି କିଛି ଗୋଟେ ସ୍ପିରିଚୁଆଲ ରିଲିଜିୟସ୍ ମ୍ୟାଟର। ଆଧ୍ୟାତ୍ମିକ ମାନେ ତା ନୁହେଁ, ନିଜର ଆତ୍ମାକୁ ଜାଣିବା ହିଁ ଆଧ୍ୟାତ୍ମ, ଅଧିଆତ୍ମା। ଯିଏ ନିଜର ଆତ୍ମାକୁ ଜାଣିପାରେ, ତପସ୍ୟା କରିକି ହଉ ବା ଧ୍ୟାନ କରିକି, ଧାରଣା କରିକି, ପ୍ରାଣାୟାମ କରି, ଯାହା ଯୋଗ କରିକି, ସେଇ ଲୋକଟା ହିଁ ସେଟା ବୁଝିପାରିବ। ତେଣୁକରି ଆଧ୍ୟାତ୍ମିକ ମାନେ କିଛିଟା ରିଲିଜିୟସ୍ ହେବା ଉଚିତ, ଆମର ସେଟା ପରମ୍ପରା, ସେଟା ମନକୁ ଶାନ୍ତ କରେ। ଗୋଟେ କୌଣସି ଦିଅଙ୍କ ଉପରେ ଯଦି ବିଶ୍ୱାସ ଥାଏ, ଆମକୁ ନିଶ୍ଚୟ ସେଟା ସାହାଯ୍ୟ କରେ। କିଏ ଭଗବାନ ପ୍ରାର୍ଥନା କରି ପରୀକ୍ଷାକୁ ଯାଉଛି, ଭଗବାନ ପ୍ରାର୍ଥନା କରି ଚାକିରି ଯାଉଛି, ଶୁଭ କାରବାର କରେ, ସେଇଟା ଅଛି। କିନ୍ତୁ ସେଟା ତାର ଆଧ୍ୟାତ୍ମିକ ନହେଲେ ବି ଜଣେ ଏଇଟା କରିପାରିବ। ଆଧ୍ୟାତ୍ମିକତା ହେଲା ଫିଲୋସଫି ବି ନୁହେଁ, ନିଜକୁ ଚିହ୍ନିବା, ସେଇଟା ହେଉଛି ଆଧ୍ୟାତ୍ମିକତା।
ନିଜକୁ କ'ଣ ସତରେ ସାର୍ ଜଣେ ଚିହ୍ନିପାରେ ନା ତା ପାଇଁ ଜଣେ ଗୁରୁଙ୍କର ଆବଶ୍ୟକତା ଥାଏ କି କିଏ ଜଣେ ମେଣ୍ଟରର ଆବଶ୍ୟକତା ଥାଏ?
ସବୁବେଳେ ଯଦି ସେଥିରେ ପ୍ରଗତି ଜଣେ କରିବାକୁ ଚାହିଁବ, ଏପରିକି ସ୍ୱାମୀ ବିବେକାନନ୍ଦ ଭଳିଆ ଜଣେ ଇଣ୍ଟେଲେକ୍ଟ ବି ରାମକୃଷ୍ଣଙ୍କର ଜରୁରତ ପଡ଼ିଲା, ଯିଏକି ଅପାଠିତ ଥିଲେ। ତେଣୁ ଏଥିରେ ଇଣ୍ଟେଲେକ୍ଟ ପଢ଼ିବା ସାଙ୍ଗରେ ଯେଉଁ ବ୍ୟବହାରିକ ନଲେଜ ଥାଏ, ତାର କୌଣସି ବିଶେଷ ସମ୍ପର୍କ ନଥାଏ, ସାହାଯ୍ୟ କରିପାରେ। ଯଦି ସେଇ ପ୍ରକାର ଗୁରୁ ଯେଉଁମାନେ ପ୍ରକୃତରେ ଯୋଗୀ ହେବାକୁ ଇଚ୍ଛା କରନ୍ତି, ତାଙ୍କ ପାଇଁ ସେଟା ଆବଶ୍ୟକ। ସାମାନ୍ୟ ଗୃହସ୍ଥ ଆଦମୀ ପାଇଁ ସେମାନେ ତାଙ୍କୁ ପ୍ରଥମ ପରିବାର ପାଳନ କରନ୍ତୁ, ପିଲାଙ୍କୁ ପଢ଼ାନ୍ତୁ, ସେଇଠି ସେ ତାଙ୍କର ଯୋଗୀ ହୁଅନ୍ତା ତାଙ୍କ ଛୁଆଙ୍କ ପାଇଁ। କାରଣ ଭଗବାନ ସେଇ ତାଙ୍କୁ ରେସ୍ପନ୍ସିବିଲିଟି ଦେଇଛନ୍ତି। ଗୋଟେ ଛୋଟ ଦାୟରେ ରେସ୍ପନ୍ସିବିଲିଟି ପୁରା କରିପାରିବେ ନାହିଁ, ବଡ଼ ଦାୟର ରେସ୍ପନ୍ସିବିଲିଟି କେମିତି ପୁରା କରିବେ?
ତାମାନେ ସାର୍, କର୍ତ୍ତବ୍ୟରେ ହିଁ ଆମେ ସବୁକିଛି କରିପାରିବା। ଯଦି ଆମେ କର୍ତ୍ତବ୍ୟ ସଠିକ୍ ରୂପରେ କରୁଛେ, ତାହେଲେ ନିଜକୁ ସୁଧାରି ପାରିବା, ଆମେ ଯାହା ପାଇଁ କର୍ତ୍ତବ୍ୟ କରୁଛେ ସେ ବି ଖୁସି ହେଇପାରିବେ। ତେବେ ଏଇଠି ଗୋଟେ କଥା ଆହୁରି ମନକୁ ଆସେ ଯେ ଆପଣ ସାରା ବିଶ୍ୱରେ ବୁଲିଛନ୍ତି, ଆପଣଙ୍କ କଥାକୁ ବହୁ ଜଣ ଆଡମାୟାର କରିଛନ୍ତି, ଆପଣ ଯାହା ଯାହା କହିଛନ୍ତି ବା ଲେଖିଛନ୍ତି ଲୋକ ତାକୁ ଆକ୍ସେପ୍ଟ କରିଛନ୍ତି। ତ ଆପଣଙ୍କ ପାଇଁ ଜୀବନଟା ବହୁତ ସହଜ। ଯଦି ମୁଁ ଏଇଠି ଆପଣଙ୍କ ସାମ୍ନାରେ ବସିଛି, ମୋ ପାଇଁ ଏବେ ହୁଏତ ଜୀବନଟା ଏଇଥିପାଇଁ କଷ୍ଟ ହେଉଛି, ମୁଁ କ'ଣ ଆପଣଙ୍କୁ ପଚାରିବି ଭାବିକି ଟିକେ ନାକୁ ଅସହଜ ହେଇଯାଉଛି ମୋ ପାଇଁ ଜୀବନ। ଏମିତି ଅନେକ ସମୟରେ ମଣିଷ ଜୀବନରେ ବି ଏଇ ସିଚୁଏସନ୍ ଆସେ, ଭାରି ସହଜରେ ଜୀବନଟା ଯାଉଥାଏ, କିନ୍ତୁ ପରିସ୍ଥିତି ପରିଚୟକୁ ବଦଳାଇ ଦିଏ, ହଠାତ୍ କରି ସବୁକିଛି ଅସହଜ ହେଇଯାଏ। ସେଇ ସିଚୁଏସନରେ ଗୋଟେ ସାଧାରଣ ମଣିଷ କେମିତି ପ୍ୟାନିକ୍ ନ ହେଇ ଜୀବନକୁ ସହଜ କରିପାରିବ, କ'ଣ କରିବାର ଆବଶ୍ୟକତା ରହିଛି ଟିକେ ଶାନ୍ତି ବା ଟିକେ ନାକୁ ଷ୍ଟେବଲ୍ ହେବା ପାଇଁ?
ଅସହଜ ଆମେ ହଉ ଯେତେବେଳେ କି ପରିସ୍ଥିତି ବା ଆମ ନିଜର ଗୁଣାତ୍ମକ ସ୍ଥିତି ଗୋଟେ ସମସ୍ୟାର ସମାଧାନ କରିପାରେ। ଯଦି ଆମେ ସବୁବେଳେ ଅସହଜ ଅଛୁ, ଆମେ ମେଣ୍ଟାଲି ଡିଷ୍ଟର୍ବ ଅଛୁ। ସେଇଟା ଦୁଇ ତିନି ପ୍ରକାର ହେଇପାରେ। ଏହା ତ ଆମର ଜେନେଟିକ୍ ଗୋଟେ ପ୍ରୋବ୍ଲେମ୍ ଅଛି, ନହେଲେ ଆମ ନେଚରଟା ହାଇପର ସେଣ୍ଟିମେଣ୍ଟାଲ, କିମ୍ବା ଆମକୁ ବୋଧେ ଟ୍ରେନିଂ ନାହିଁ ମନଟାକୁ ସଂଯତ କରିବାର ହେଇଥାଇପାରେ। ସେପାଇଁ ସେମାନେ କହିଲେ ଯୋଗ, ସମାଧି, ଧ୍ୟାନ, ଧାରଣା ସବୁଗୁଡ଼ାକ ମନଟା କଣ୍ଟ୍ରୋଲ କରିବା ପାଇଁ। ସେଇଟା ହେଲେ ଗୋଟେ ଉପାୟ। ସେତେ ମେଡ଼ିଟେସନ୍ କର, କନସେନ୍ଟ୍ରେସନ୍ କର, ତ୍ରାଟକ କର, ଯାହା କରୁଛ ସେଗୁଡ଼ା ପ୍ରୋତ୍ସାହିତ ଅଛି। ସେକେଣ୍ଡ ହେଲା ଯେ ଜଣକୁ ଧାରଣ କର ଯାହା ଉପରେ ବିଶ୍ୱାସ କରୁଛ, ତୁମ ପ୍ରଶ୍ନ ଉତ୍ତର ଦେଇପାରିବ। ତିନି ପ୍ରକାରର ପୂଜାବିଧି ଦୁନିଆରେ ଅଛି ଈଶ୍ୱରଙ୍କର। ୟା ତ ସାକାର ନିରାକାର ପୂଜା କର ହେଲା, ନହେଲେ ବୁଦ୍ଧଙ୍କ ଭଳିଆ ଆତ୍ମଚିନ୍ତନ କର, ଯେଟା ମୁଁ କହିଲି ଅଧ୍ୟାତ୍ମା। ସେଇଟା ହେଲା। ତୃତୀୟ ହେଲା, ଆମେ ଯଦି ଦୁଇଟା ପାରିବାନି, ତାହେଲେ ଯିଏ ସେ ରାସ୍ତାରେ ଯାଇକି ଫେରିଛନ୍ତି ତାକୁ ଧର। ତୃତୀୟଟା ହେଲା ଗୁରୁ ଭାବ। ସବୁଥିରେ ଗୁରୁ ଦରକାର, କିନ୍ତୁ ଏଥିରେ ସେ ଗୁରୁ ଟିକେ ହାତ ଧରିକି ଦେବେ। ଯଦି ତାଙ୍କ ପ୍ରତି ଭାବ ଠିକ୍ ଅଛି, ପାରସ୍ପରିକ ସମ୍ପର୍କ ଠିକ୍ ଅଛି, ସେଟା ଡିଫାଇନେବଲ୍ ନୁହେଁ, ତାଙ୍କ ବ୍ୟକ୍ତିଗତ ସମସ୍ୟା ସେଇଟା ବା ବ୍ୟକ୍ତିଗତ ପ୍ରଣାଳୀ।
ଆଜ୍ଞା, ବହୁତ ସୁନ୍ଦର କଥା। ଏଇଠି ଆଉ ଗୋଟେ ପ୍ରଶ୍ନ ସାର୍ ମନକୁ ଆସୁଛି। ମେଡିଟେସନର କଥା କହିଲେ, ବହିର୍ତାଟକ ଅନ୍ତର୍ତାଟକ ଆଜିକାଲି ଏଇଟା ଗୋଟେ ଫ୍ୟାସନ୍ ହେଇଗଲାଣି। ବହୁତ ଜଣ ଅଛନ୍ତି କର୍ପୋରେଟ୍ ୱାର୍ଲଡରେ ହୁଅନ୍ତୁ ବା ଟିକେ ନାକୁ ଡିଷ୍ଟ୍ରାକ୍ଟ ହେଲେ ଆମେ ମେଡିଟେସନ କରିବୁ। ଆମେ ବହିର୍ତାଟକ ଅନ୍ତର୍ତାଟକ ତ ବହୁତ କମ୍ ଲୋକ କହିପାରିବେ, କିନ୍ତୁ ବହୁତ ସହଜ ଉପାୟରେ ତାକୁ କରିହୁଏ। ତ କ'ଣ କହିବେ, ମେଡିଟେସନ ୱାର୍ଡଟି ଯେଉଁ ଆଜିକାଲି ଏତେ ପ୍ରଚଳିତ, ସତରେ କ'ଣ ମଣିଷ ଧ୍ୟାନ କରିବା ଏତେ ସହଜ? କେମିତି ସହଜ ଭାବରେ ଜୀବନ ପାଇଁ ଧ୍ୟାନ କରିପାରିବ?
କନସେନ୍ଟ୍ରେସନଟା ମେଡିଟେସନ ନୁହେଁ ନେସେସରଲି। ଆମେ କନସେନ୍ଟ୍ରେସନ ପ୍ରଥମେ କରିବା। ଖାଇବାର ବନଉଛି ସେ ସ୍ତ୍ରୀ ଲୋକଟି ଏକଦମ କନସେନ୍ଟ୍ରେସନ କରୁଛି ଛୁଆ ପାଇଁ, ବହି ପଢ଼ୁଛି, କନସେନ୍ଟ୍ରେସନ କରୁଛି। ଯେତେବେଳେ ସେ କନସେନ୍ଟ୍ରେସନଟା ଗୋଟେ ଇମେଜ ଉପରେ ହୁଏ, କାହା ଉପରେ ଧ୍ୟାନ କରୁଛ? ସୂର୍ଯ୍ୟ, ଚନ୍ଦ୍ର, ଦେବତା, କାହା ଉପରେ କରୁଛ? ସେଥିରେ ଗୋଟେ ଧାରଣା ଥିବା ଦରକାର। ନହେଲେ ଶୂନ୍ୟକୁ ଧ୍ୟାନ କରିବା ବହୁତ କମ୍ ଲୋକ, ଶୂନ୍ୟ ବୋଧ ଯେଉଁଟା ସେ ବହୁତ କମ୍। ଆମେ ଯେତେବେଳେ କରିବା କିଛି ଗୋଟେ ଇମେଜକୁ ଆଣିବା, ନହେଲେ ପଡ଼ୋଶୀଙ୍କର ଘରର ଇମେଜଟା ଆସିଯିବ, ରସଗୋଲା ଖାଇବା ଇମେଜଟା ଆସିଯିବ, କୁଆଡ଼େ କୁଆଡ଼େ ସବୁ ଆସିଯିବ। ଖାଲି ଆଖିଟା ବନ୍ଦ କରି ବସିଲେ ସେଟା ଧ୍ୟାନ ନା ସେଟା ମେଡ଼ିଟେସନ୍ ବିଲକୁଲ ନୁହେଁ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁକୁ ଆଣି ତାପରେ କେନ୍ଦ୍ରୀଭୂତ କରିଲେ କ'ଣ ହୁଏ, ମନ ଯେଉଁ ବିକ୍ଷିପ୍ତ ହୁଏ ତାକୁ ଆମେ ସ୍ଥିର କରିପାରୁ। ସେଇଟା ବହୁତ କମ୍ ଲୋକ କରନ୍ତି। ଆଖି ବନ୍ଦ କଲେ ବି ସେଇଟା ହେଉନଥାଏ। ଯେମିତି କି ଆମେ ଉପବାସ କରୁଛୁ, ଆମେ କହିଲେ ଉପବାସ ଦିନ ଖାଇବାନି, କିନ୍ତୁ ଏଇଟା ଶରୀରର ଉପବାସ, ସେଇଟା ମନର ଉପବାସ ନୁହେଁ। ମନ ଖାଦ୍ୟ ଖାଇବାର ଖୋଜୁଛି, ମନେ ଅଛି କେତେବେଳେ ସରିଲେ ମୁଁ ଖାଇବି ଏଣ୍ଡୁରି ବା ମଣ୍ଡା, ସେଇଟା କେବେ ଉପବାସ ହେଇନପାରେ। ଶରୀରଟା ଖାଉନି କି ମନଟା ଖାଉଛି। ଯେତେବେଳେ ପ୍ରକୃତ ଉପବାସ ଦୁଇଟା ଯାକ ନଥିବ।
ଆଜ୍ଞା, ଅନେକ ଜଣ ଭାବନ୍ତି ଯେମିତିକି ଚିଦାକାଶ ଧାରଣାରେ ମାନେ ରହନ୍ତି ଆଉ ସେ କୁହନ୍ତି ଆମେ ପୁରା ସବୁ କିଛି ଜୀବନରେ ପାଇବା ପାଇଁ କରୁଛୁ, କିନ୍ତୁ ସେଇ ପାଇବା ଆଶାରେ ସେମାନେ ସେଇ ଟାଇମରେ ସେଇ କଥାକୁ ଚିନ୍ତନ କରନ୍ତି, ଯେଉଁଥିକି ଏଗେନ୍ ବହୁତ କିଛି ନେଗେଟିଭିଟି ମାଇଣ୍ଡକୁ ଆସିଯାଇଥାଏ। ତେବେ ସାର୍, ଯେଉଁମାନେ ଜୀବନରେ କିଛି ସମୟରେ ହାରି ଯାଇଛନ୍ତି, ଆଜିକାଲି ଯଦି ଦେଖିବା ଆଫ୍ଟର କୋଭିଡ ବହୁତ ଜଣ ଫେଲିୟର ହେଲା ପରେ ସୁଇସାଇଡ୍ ଆଟେମ୍ପ୍ଟ ନେଉଛନ୍ତି, ଆଉ ୟୁଥ୍ ମାନେ ସବୁଠୁ ଅଧିକ ରେଜଲ୍ଟ ବାହାରିବା ପୂର୍ବରୁ ହଉ, କୌଣସି ଜିନିଷ ଆଚିଭ୍ କରିବା ପୂର୍ବରୁ ହଉ, ଏମିତିକି ବି ଭଲ ପାଇବାରେ ଯଦି ସେମାନେ ବି ଟିକେ ନାକୁ ଧୋକା ପାଉଛନ୍ତି, ଜୀବନ ହାରିବାକୁ ପଛଉନାହାନ୍ତି। ତ ସେମାନଙ୍କ ପାଇଁ କ'ଣ କହିବାକୁ ଚାହିଁବେ ବା ତାଙ୍କର ରିଲେଟେଡ୍ ଲୋକମାନେ କ'ଣ କରିବା ଦରକାର, କେମିତି ତାଙ୍କ ପାଇଁ ସହଜ ହେଇପାରିବ ଏଇ ପରିସ୍ଥିତିରୁ ନିଜକୁ ହଟେଇବା ପାଇଁ?
ଆତ୍ମହତ୍ୟା ଆଗରୁ ବି କରୁଥିଲେ ପ୍ରେମିକ ପ୍ରେମିକ, କେଦାର ଗୌରୀ, ଲାଇଲା ମଜନୁ, ଏଥିରେ ନୂଆ ନୁହେଁ।
କିନ୍ତୁ ଏବେ ମିଡିଆ ଆସିଗଲାଣି, ସମସ୍ତେ ଜାଣିପାରୁଛନ୍ତି ବେଶୀ।
ନମ୍ବର 2 ହେଲା, ଛାତ୍ର ବି ଫେଲ୍ ହୋଇକି ଆମ ଟାଇମ୍ରେ ବି ଛାତ୍ର ଆତ୍ମହତ୍ୟା କରିଛନ୍ତି। ଗୃହ ବିବାଦରେ ଲୋକ ଆତ୍ମହତ୍ୟା କରିଛନ୍ତି। କଳହରେ କେତେ ପ୍ରକାର ଲୋକ ଆତ୍ମହତ୍ୟା କରିଛନ୍ତି, କରନ୍ତି। ତାଙ୍କ ମନଟା ସମ୍ଭାଳି ପାରେନି, ତାଙ୍କୁ ନିରାଶା ବୋଧ ହୁଏ। ଏବେ ହେଇଛି କ'ଣ, ଆଗରୁ ଆମ ବେଳେ ବିଷୟବସ୍ତୁ ଭାବିବାର ବହୁତ କମ୍ ଥିଲା। ଏବେ ଇଣ୍ଟରନେଟ୍ ହେରିକା ପାଇଁ, ତୁମ ଟେଲିଭିଜନ ମାନଙ୍କ ଯେମିତି ଅଛି ସବୁ, ବହୁତ ପସିବିଲିଟି ଆସିଗଲା ଛୁଆମାନଙ୍କ ମନରେ, ବହୁତ ପସିବିଲିଟି। ସେ ଡିସାଇଡ଼୍ କରିପାରନ୍ତି କେଉଁଟା କରିବେ। ଆମେ ତାଙ୍କୁ କହୁଛୁ ସେଗୁଡ଼ାକ ଅବାସ୍ତବ ନୁହେଁ, ତାଙ୍କୁ ଅପସନ୍ ସେତେ ଆସିଛି, ସେମାନେ ଡିସାଇଡ଼୍ କରିପାରନ୍ତି କେଉଁଟା କରିବେ। ଇଏ କହୁଛି, ସିଏ କହୁଛି। ତେଣୁ ତା ଭିତରେ ଆମମାନଙ୍କର କାମ ହେଲା ବୟସ୍କ ଲୋକଙ୍କୁ ତାଙ୍କୁ ରାସ୍ତାରେ ଦେଖିବା। ତାଙ୍କୁ ଖରାପ ହୋଇ କିଛି ଫାଇଦା ନାହିଁ, କାରଣ ପରିସ୍ଥିତିଟା କ୍ରିଏଟ୍ କଲା ଆମ ଜେନେରେସନ୍। କିଏ କରିଛି? ଇଣ୍ଟରନେଟ୍ କିଏ ଦେଲା? ଆମ ଜେନେରେସନ୍ ଦେଇଛି। ତେଣୁ ସେଥିରେ ଜେନେରେସନ୍ଟା ଟିକେ ଏପଟ ସେପଟ, ତାକୁ ଶିଖେଇବ କିଏ? ଆମେମାନେ ଶିଖେଇବା ନା। ତା ପାଇଁ ଆମକୁ ଦରକାର କ'ଣ? ସେ ସବଜେକ୍ଟର ଜ୍ଞାନ। ଅଧା ପ୍ୟାରେଣ୍ଟସ୍କୁ ତ କମ୍ପ୍ୟୁଟର ଚଲେଇବା ଜଣା ନାହିଁ, ଦେ don't know. ଆଚ୍ଛା, ଆଉ ତାଙ୍କୁ ଖାଲି କହିଲେ ଏଗୁଡ଼ାକ ଖରାପ ନା, ସେ କମ୍ପ୍ୟୁଟର ଇଣ୍ଟରନେଟ୍ ପାଇଁ ଜଗତ ଦୁନିଆ ସାଇନ୍ସ ଏତେ ସହଜ ହେଇଯାଇଛି, ଘରେ ବସିକି ଉତ୍ତରଟା ମିଳୁଛି। ଆଉ ତାର ଯେଉଁ ବାକି ଫିଲ୍ଅପ୍ ଗୁଡ଼ା ସେଇଟା ବି ହେବ। ଆମକୁ ସେଇଟାକୁ ଆସ୍ତେ ଆସ୍ତେ ତାଙ୍କୁ ଶିଖିବାକୁ ପଡ଼ିବ, ଜ୍ଞାନ ଦେବାକୁ ପଡ଼ିବ ଧୈର୍ଯ୍ୟର ସହିତ। ଏଇଟା ଯେତେବେଳେ ପରିବର୍ତ୍ତନ ସମାଜ, ବେଶୀ ଧୈର୍ଯ୍ୟ ଦରକାର ପଡ଼େ। ତେଣୁକରି ଏଇ ଯେଉଁ ଅଧୈର୍ଯ୍ୟ ହେଲେ ପିତାମାତା ବି କି ଛୁଆ କିଛି କଲେନି, ଏ କଲେନି, ପରିବର୍ତ୍ତନ ହେଉଛି। ସେ ଆମେରିକାରେ ଅଛି ତ ମଲା ବେଳକୁ ଆସିପାରିଲେନି, କ'ଣଟା କରିବ? ସେ ପ୍ଲେନ୍ ନାହିଁ, ବେଳେବେଳେ ନାହିଁ, ସେଟା ହୁଏ ଆମେ ଚାହିଁକି ବି। ତେଣୁ ସବୁଟା ଆମେ କହିବାନି ଯେ ପର୍ପସ୍ଫୁଲି ସେମାନଙ୍କର ଖରାପ ଅଛି, ନାଇଁ ନାଇଁ, କେତେଟା ପରିସ୍ଥିତି କେତେଟା ପରିବର୍ତ୍ତନ।
ଆଜ୍ଞା, ଟିକେ ପୂର୍ବରୁ କହିଲେ ଯେ ଯେଉଁମାନେ ବୟସ୍କ ବ୍ୟକ୍ତି ଥାନ୍ତି ବା ଆମେ ଦେଖୁଛୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହୁଅନ୍ତୁ ବା ଆମ ପ୍ୟାରେଣ୍ଟସ୍ ମାନେ ଗୋଟେ ଟାଇମ୍ରେ ରିଟାୟାର୍ଡ କରନ୍ତି, ଅବସର ନିଅନ୍ତି, ହଠାତ୍ କରି କର୍ମମୟ ଜୀବନରୁ 30-40 ବର୍ଷ ପରେ ଯେତେବେଳେ ବିରତି ମିଳେ, ସେତେବେଳେ ସେମାନଙ୍କ ପାଇଁ ବହୁତ କଷ୍ଟକର ହେଇଯାଏ ଜୀବନଟାକୁ ଇଜି କରିବା ପାଇଁ, ସହଜ କରିବା ପାଇଁ। ସେମାନଙ୍କ କ୍ଷେତ୍ରରେ ସାର୍ କ'ଣ କହିବେ? ଆମେ ଯଦି ଭାରତବର୍ଷର କଥା ଦେଖିବା, ସେମାନେ ଟିକେ ନାକୁ ବେଶୀ ବୁଲାବୁଲି କରିବାକୁ ଯିବାକୁ ଭଲ ପାଆନ୍ତି ବା ଚାରିଧାମ ଦର୍ଶନ, ଆଧ୍ୟାତ୍ମିକତା ଏଗୁଡ଼ାକୁ ଭଲ ପାଆନ୍ତି। କିନ୍ତୁ ସେମାନେ ପ୍ରତିଦିନ କ'ଣ କରିପାରିବେ? ଭାଗବତର କଥା ନିଶ୍ଚୟ କହିବାକୁ ଜାଣିବାକୁ ଆପଣଙ୍କଠୁ ଚାହିଁବି। ଭାଗବତ ଟୁଙ୍ଗିର ପରମ୍ପରା ଥିଲା ଆଗେ, ଆମେ ସନ୍ଧ୍ୟାବେଳେ ଏକାଠି ବସି ପାରୁଥିଲୁ, ସକାଳେ ପ୍ରାର୍ଥନା କରିପାରୁଥିଲୁ। କ'ଣ କହିବେ, ଅବସର ପରେ ଜୀବନଟା ସହଜ କରିବେ କେମିତିଆ, ଆପଣ କ'ଣ କହିବାକୁ ଚାହିଁବେ?
ମୁଁ 15 ବର୍ଷ ହେଲା ରିଟାୟାର୍ଡ କଲି, ମୋ ବୟସ 76।
ଆଜ୍ଞା।
ମୋତେ ସେମିତି ଲାଗୁନି।
ଆପଣ ସାରା ବିଶ୍ୱରେ ବୁଲୁଛନ୍ତି।
ଅନେକ ଲୋକ ଅଛନ୍ତି ଯେଉଁମାନେ କି ବୟସ ହେବା ଆଗରୁ ନିଜର ଜୀବନ ପଦ୍ଧତିକୁ ଏମିତି ବନେଇଥାନ୍ତି ଯେଉଁଟାକି ରିଟାୟାରମେଣ୍ଟ କଲା ପର୍ଯ୍ୟନ୍ତ କରିପାରିବେ। ଲେଖକ, ସଙ୍ଗୀତଜ୍ଞ, କ୍ରିଟିକ୍ସ, ଯେଉଁମାନେ ସ୍ପୋର୍ଟସ୍ କରନ୍ତି, କେତେ ଲୋକ ସେଇଟା କରନ୍ତି ନାହିଁ। ଯିଏ କେବଳ ଗୋଟେ ଜିନିଷକୁ ଧରିକି ଥାଏ ଚାକିରି, ସେଟାରେ ଚାଲିଯାଏ, ତାଙ୍କ ପାଖରେ କିଛି ନଥାଏ। ତାଙ୍କର ବ୍ୟକ୍ତିତ୍ୱର ପରିଚୟ ସେ ଚାକିରି, ତାଙ୍କ ବ୍ୟକ୍ତିତ୍ୱର ଅଲଗା ପ୍ରତିଫଳନ ନାହିଁ ଯେଉଁଟା ନେଇକି ସେ ଜୀବନଟାକୁ ପାଥେୟ କରି ଚାଲିପାରିବେ। ତେଣୁ ପ୍ରତ୍ୟେକ ଲୋକକୁ ଆଜିକାଲି ଯୁଗରେ ଏତେ ଫେସିଲିଟି ଅଛି, ଆଗରୁ କିଛି ନଥିଲା। ମନ୍ଦିର ଯିବା ଭଲ, ବହି ପଢ଼ିବା ଭଲ, ମନଟା ଲାଗିକି ରହିବ। ନହେଲେ ଲାଗିବ କ'ଣ କି ମନଟା କିଛି ନାହିଁ, ଆମେ ନିଜକୁ ଅସାମର୍ଥ୍ୟ, ଆମ ସାମର୍ଥ୍ୟ କିଛି ରହିଲାନି, ଚାକିରି ଚାଲିଗଲା ନା। ସମସ୍ତଙ୍କୁ ସାମର୍ଥ୍ୟ ବଢ଼ାଇବାକୁ ପଡ଼ିବ ପରିସ୍ଥିତି ସାଙ୍ଗରେ। ବହି ପଢ଼ିବା ଭଲ, କାରଣ ମନଟାକୁ ରଖିବ। ଏକ୍ସରସାଇଜ କରିବା ଖୁବ୍ ଭଲ, ଏକ୍ସରସାଇଜଟା ନିଶ୍ଚୟ କରିବା ଦରକାର। ସ୍ଥାନ ଦେଖି ବୁଲିବା ଭଲ, ସେଇଟା ଖୁବ୍ ଭଲ। ଆଉ ଛୁଆମାନଙ୍କୁ ଯେତେଟା ଆବଶ୍ୟକତା ସାହାଯ୍ୟ କରିବା ଦ୍ୱାରା ହେଉଛି କ'ଣ କି, ମାନେ ଯେଉଁଟାକି ବିଦେଶରେ ନାହିଁ ଆମର, ଆମେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଛୁଆମାନଙ୍କର ଭଗବାନ ବନିବାକୁ ଚେଷ୍ଟା କରୁଛୁ। ଆମେ ପିତାମାତା ରୋଲଟା ଠିକ୍ ଅଛି, କିନ୍ତୁ ଭଗବାନ ରୋଲ୍ ଆମେ କରୁ କି ଏଇଟା ହେଲେ ସେଇଟା ହେବ, ସେଇଟା ହେଲେ ସେଇଟା ହେବ। ସେ ଭଗବାନ ରୋଲଟା ଆମେ କରିପାରିବାନି, ସେଇଟା ପ୍ରକୃତିର, ଆମର କିଛି ସାଥିରେ ନାହିଁ। ଆମେ ପିତାମାତାର ଆକର୍ଷ ରୋଲ୍ କରିକି ବଦଳିବା ପରିସ୍ଥିତିରେ ମନସ୍ତତ୍ଵକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ।
ଆଜ୍ଞା, ବହୁତ ସୁନ୍ଦର କଥା। ଏଇଠି ଆଉ ଗୋଟେ କଥା ସାର୍, ମନକୁ ପ୍ରଶ୍ନ ଆସେ, ଆମେ ସମସ୍ତେ ଗୋଟେ ଭୌତିକ ଦୁନିଆରେ ରହୁଛେ, ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡରେ। ଆଜିକାଲି ଆମେ କମ୍ପିଟିସନ୍ ଯଦି ନ କରୁଛେ, ଯଦି ଟିକେ ନାକୁ ସମସ୍ତଙ୍କ ସହିତ ତାଳ ଦେଇକି ଆଗକୁ ବଢ଼ୁନି, ଲୋକ ଆମକୁ ପଚାରୁନାହାନ୍ତି। ଆମେ ଯେତେ କ୍ୟାପାବୁଲ୍ ହେଲେ ବି ଆମେ ଟିକେ ନାକୁ ବ୍ୟାକ୍ରେ ରହିଲା ପରେ ନିଜେ ଫିଲ୍ କରୁଛେ। ଗୋଟେ ଲୋକ ପାଇଁ ଏଇ ମ୍ୟାଟେରିଆଲିଷ୍ଟିକ୍ ୱାର୍ଲଡରେ ସହଜ ହେଇକି ଶାନ୍ତିରେ ବିନା କଷ୍ଟରେ କେମିତି ଜୀବନ ଅତିବାହିତ କରିପାରିବ?
ଏ ଦୁନିଆରେ ବିନା କଷ୍ଟରେ କେହି ଦୁନିଆ ଅତିବାହିତ କରିନି। ରାମାୟଣ ମହାଭାରତ ପଢ଼ିଛନ୍ତି, ଗୋଟେ ଚରିତ୍ର ସେ କଷ୍ଟରେ। ଆମେ ପ୍ରଥମେ ଆଶା କରିବାନି ଯେ ଆମର ଜୀବନଟା ପୁରା ସୁଖ ହେବ। ଆମେ ଈଶ୍ୱରଙ୍କୁ କେବଳ ସୁଖରେ ଖୋଜିବାନି, କାରଣ ଈଶ୍ୱର ଅଛନ୍ତି, ପ୍ରକୃତିର ନିୟମ ଅଛି, ସାମାଜିକ ଦୁଇଟା ଯାକ ଆସିବ। ଆମର ଏଠି ପ୍ରଶ୍ନ ହେଲା, ଯେଉଁ ଯଦି ଦୁଃଖ ଆସିବ ତାକୁ ସହନ କରିକି ସେଥିରେ ସୃଜନାତ୍ମିକ ପ୍ରକୃତି କେମିତି ଆଣିବା। The pain should become creative. Pain ଯଦି କ୍ରିଏଟିଭ୍ ହେଲାନି, ତାହେଲେ ତୁମେ ନୂଆ ରାସ୍ତା ପାଉନ। ତୁମେ ଯେଉଁଠି ବସିଥିଲ ସେଇ ତୁମର ଘରେ ଗୋଟେ ଦରବାଜା ଥିଲା, ବଢ଼ି ପାଣିରେ ବନ୍ଦ, ପଛଆଡ଼େ ବାହାରେ ତ ଜଣା ନାହିଁ। ତେଣୁକରି ନିଜକୁ ପରିବର୍ତ୍ତନ, ଯେମିତି କରୋନା ଟାଇମ୍ରେ କ'ଣ ହେଲା, ଆମେ ତ ମ୍ୟାନେଜ୍ କଲୁ। କାହିଁ ମ୍ୟାନେଜ୍ କଲୁ? ଆମେ ଅଫିସ୍ ଗଲୁନି, କୁଆଡ଼େ ଗଲୁନି, କଥା ଜୀବନଟା ମରିଗଲା। ସେତେବେଳେ ଲାଗୁଥିଲା ହାଇ ଦୁନିଆ କ'ଣ, କିଛି ନାହିଁ। ଘର ଭିତରେ ସମସ୍ତେ ବସିଲେ, ଖାଇବାର ବନେଇବା ଶିଖିଗଲେ, ପରସ୍ପରକୁ ହେଲ୍ପ କଲେ, ପରିସ୍ଥିତି କ୍ରିଏଟ୍ କରିଦେଲା ଆମକୁ। ପରିସ୍ଥିତି କ୍ରିଏଟ୍ ନ କଲେ, ଯଦି ନର୍ମାଲି ଆମେ ଯଦି ପରିସ୍ଥିତିକୁ ସମ୍ଭାଳିବା ପାଇଁ କରିପାରିବେ ମଣିଷ, ତାହେଲେ ତାକୁ ପରିସ୍ଥିତିରେ ଏତେ ବାଧା ହେବ ନାହିଁ ବୋଧେ।
ଆଜ୍ଞା, ବିଭିନ୍ନ ପରିସ୍ଥିତି କଥା ଆପଣ ବୁଝାଉଛନ୍ତି। ଗୋଟେ ଝିଅ ପିଲା, ସେଇ ପ୍ରଶ୍ନ ନିଶ୍ଚୟ ମନକୁ ପ୍ରଶ୍ନ ଆସେ। ଝିଅଟି ବାହା ହେଲା ପୂର୍ବରୁ ତାର ଜୀବନଟା ଗୋଟେ ଅଲଗା ଥାଏ, ତାର ଦିନଚର୍ଯ୍ୟାଠୁ ଆରମ୍ଭ କରି ତା ଲାଇଫଷ୍ଟାଇଲ୍ ସବୁ ପୁରା କହିବାକୁ ଗଲେ ଅଲଗା ଥାଏ। କିନ୍ତୁ ଯେତେବେଳେ ବାହା ହେଲା ପରେ, ଆଜିକାଲି ଯଦି ଦେଖିବା ବି ଭାରତରେ ରେସିଓ ଡିଭୋର୍ସର ବଢ଼ିଗଲାଣି, ବିବାହ ବିଚ୍ଛେଦ। ଅନେକ ଜଣ କହୁଛନ୍ତି ଆଗେ ଝିଅମାନେ କେବଳ ଘରେ ରହି କାମ କରୁଥିଲେ, ତ ବାହାରକୁ ବାହାରୁ ନଥିଲେ, ସ୍ୱେଚ୍ଛାଚାରିତା ପରେ ତାଙ୍କର ଆଜିକାଲି ଆମର ବିବାହର ରେସିଓ ମାନେ ଡିଭୋର୍ସର ବଢ଼ିଗଲାଣି। ଆପଣ ଏ କଥାରେ ଏକମତ ହେବେ ଯେ ଗୋଟେ ଝିଅର ସେ ଯେଉଁ ପରିବର୍ତ୍ତିତ ସମୟ ଆସେ, ଆଜିକାଲିର ଯୁବପିଢ଼ିମାନେ ତାକୁ ଆଡ଼ଜଷ୍ଟ କରିପାରୁନାହାନ୍ତି ବା ସହଜ ଭାବରେ ଜୀବନଟାକୁ ବାହାଘର ପରେ ଆକ୍ସେପ୍ଟ କରିପାରୁନାହାନ୍ତି ବୋଲି ଏଇ କଥା ହେଉଛି? କ'ଣ କଲେ ସହଜ ହେଇପାରିବ?
କଥା ହେଉଛି, ନିଜ ଭଉଣୀ ବିଷୟରେ ଗୋଟେ ଷ୍ଟାଣ୍ଡାର୍ଡ, ସ୍ତ୍ରୀ ବିଷୟରେ ଗୋଟେ ଷ୍ଟାଣ୍ଡାର୍ଡ, ଆଉ ଦୁଇ ଜଣ ଯାକ ନାରୀ। କିଛି ନାରୀ ମଧ୍ୟ ସେପରି ଆକ୍ସେପ୍ଟ କରନ୍ତି। ଏଇଟା ଆଜିରୁ ନୁହେଁ, ପ୍ରଥମରୁ ଚାଲି ଆସିଛି। ଆଜି ସ୍ତ୍ରୀମାନଙ୍କର, ସ୍ତ୍ରୀ ଲୋକମାନଙ୍କର ସେମିତି ସ୍ଥିତି ନାହିଁ ଯେଉଁଟାକି ଆଗରୁ ଥିଲା। ଏବେ ସତୀଦାହ ପ୍ରଥା ନାହିଁ, ନାରୀ ଉତ୍ପୀଡ଼ନ ସେଥିରେ ନାହିଁ। ଲ ବହୁତ ଏନଲାଇଟମେଣ୍ଟ କରିଦେଲା, ଏଜୁକେସନଟା ଖୁବ୍ ବଢ଼ିଗଲା, ସ୍ତ୍ରୀମାନଙ୍କର, ସ୍ତ୍ରୀ ଲୋକମାନଙ୍କର କମ୍ପିଟେନ୍ସ ବି ବହୁତ ବଢ଼ିଗଲା, highest post of President of India. ତେଣୁ ସେମିତି ଅବସ୍ଥା ନାହିଁ। ସେ ପରିବର୍ତ୍ତନଟାରେ ସ୍ତ୍ରୀ ଆଉ ପୁରୁଷ ଦୋନୋ ଯେଉଁ ମ୍ୟୁଚୁଆଲ ଆଡ଼ଜଷ୍ଟମେଣ୍ଟଟା ଟିକେ ଟାଇମ୍ ଲାଗିବ, ଆଉ ଟାଇମ୍ ବେଳେ ଟିକେ ସଂଘର୍ଷ ହେବ। ସେତେ ନାହିଁ, ଏବେ ବି ଅଛି, କିନ୍ତୁ ସେଇ ପରିବର୍ତ୍ତନ ସମୟ ଲାଗିବ। ସେଟା ହେଉଛି କଥା।
ଆଜ୍ଞା, ଦୁଇ ଜଣ ନିଶ୍ଚୟ ଆଡ଼ଜଷ୍ଟ କରିବାର ଆବଶ୍ୟକତା ରହିଛି। ବେଳେବେଳେ ସେଇଟା ଆଜିକାଲି ଧୈର୍ଯ୍ୟହୀନତାର ହଉ ବା ନିଜେ ଆମେ କିଛି କରିପାରୁଛୁ, କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ ବୋଲି ହଠାତ୍ ହୁଏତ ଡିସିସନ୍ ନେଇଯାଉଛୁ। ଆଉ ପାରିପାର୍ଶ୍ୱିକ ସ୍ଥିତି ବି ଏମିତି ରହୁଛି। ଆପଣ କହିଲେ ଭଉଣୀ ଅଲଗା, ସ୍ତ୍ରୀ ଅଲଗା, ଝିଅ ଅଲଗା, ବୋହୂ ଅଲଗା, ସେଇ ପରିସ୍ଥିତି ବି ବେଳେବେଳେ ବାଧ୍ୟ କରୁଛି ଏମିତି କରିବା ପାଇଁ। କିନ୍ତୁ ସାର୍, ଆପଣଙ୍କଠୁ ଜୀବନର ବିଭିନ୍ନ ପର୍ଯ୍ୟାୟ ବିଷୟରେ ଜାଣିଲୁ। ଗୋଟିଏ ଶିକ୍ଷାଠୁ ଆରମ୍ଭ କରି ପିଲାଟିଏ ବଡ଼ ହେଲା ପରେ, ପୁଣି ବିବାହ, ପୁଣି ଅବସର ପରେ ସବୁ ପର୍ଯ୍ୟାୟ ବିଷୟରେ ଆପଣ ସୁନ୍ଦର ଭାବରେ ବୁଝେଇଲେ। ଶେଷରେ ଜାଣିବାକୁ ଚାହିଁବୁ, ଜୀବନର ମୂଳମନ୍ତ୍ର କ'ଣ ହେବା ଦରକାର ଯଦି ଆମେ ଜୀବନକୁ ସହଜ କରିବାକୁ ଚାହୁଁଛୁ, କ'ଣ ଆପଣ କହିବାକୁ ଚାହିଁବେ?
କେତେ ଗୁଡ଼ା ସତ୍ୟତାକୁ ଆମେ ଗ୍ରହଣ କରିବାକୁ ଚାହୁଁନାହିଁ ଯେ ସୁଖ ଦୁଃଖ ଦୁଇଟା ଆସିବ। ଆମେ ବିଲିଭ୍ କରୁଛୁ ପ୍ଲେଜର ଆଣ୍ଡ ପେନ୍ ଥିଓରି। ଯେଉଁଟା ପ୍ଲେଜର ଦେବ ସେଇଟା ଭଲ, ଯିଏ ପ୍ଲେଜର ଦେଲେ ସେ ଭଗବାନ, ଆଉ ଯିଏ ବୋଧେ ପେନ୍ ଦେଲେ ସେ ବୋଧେ ରାକ୍ଷସ କି ଅସୁର ବୋଧେ। ଏ ଦୁଇ ଜଣଙ୍କ କାପାସିଟି ଅଲଗା ଅଛି। ଆମେ ଜାଣିବାକୁ ଚାହୁଁନୁ। ସେ ଦୁଇଟା ଯାକ ମିଶିକି ନେବାକୁ ପଡ଼ିବ। ଯଦି ମିଶିକି ଆମେ ଗ୍ରହଣ କରିପାରିବୁନି, ଏତେ ଧର୍ମ ପଟିକି ଜଗନ୍ନାଥ ହେ ଦିଅ ଯେ ମୋତେ ଯେମିତି ରଖିଛ ସେମିତି ରହୁଛି, ସେଟା କ'ଣ ସେ ଭାବୁଛି? ସେମାନେ କହିଲା ବେଳେ କହୁଛନ୍ତି, ସେମାନେ କ'ଣ ଆକ୍ଚୁଆଲି ଭାବୁଛନ୍ତି ଯେ ଜଗନ୍ନାଥ ଯେମିତି ରଖିଛନ୍ତି ସେମିତି ରହିବା? ନାହିଁ, ପ୍ରାର୍ଥନା କର, କିନ୍ତୁ ସହିବାକୁ ପଡ଼ିବ। ସୁଖ ପାଇବାକୁ ହେଲେ ସହନଶୀଳତା ବଢ଼ିବାକୁ ପଡ଼ିବ। ନହେଲେ ଆମେ ସୁଖର ପ୍ରଶ୍ନଟା ଭୁଲିଯିବା, କେବଳ ସେ ଦୁଃଖକୁ ନେଇ ବସିଥିବା। ପ୍ରଥମ ମନ୍ତ୍ର ହେଲା ନିଜକୁ ଜାଣିବା ଦରକାର, ମୁଁ ସବୁଠୁ ସୁଖୀ ହେଇନପାରେ, ଯାହା ଖରାପ କ'ଣ ଅଛି ତା ଭିତରେ ସବୁଠୁ ବେଶୀ କେମିତି କରିପାରି। ସହନଶୀଳତା ଏବଂ ବିଶ୍ୱାସ, ଭଗବାନରେ ହେଉ, ଗୁରୁରେ ହେଉ ୟା ଆତ୍ମା ଉପରେ ହେଉ, ସେଇଟା ଅଭ୍ୟାସ କରିବାକୁ ପଡ଼େ। ସେଇଟା ଏମିତି କହିଦେଲେ କି ହେବନି। ଗୋଟେ କଥା ହେଲା, ନିଜ ପାଇଁ ହୁଏତ ଭଲ ଜଣେ ହେଇପାରେ, ପରିବାର ପାଇଁ, କିନ୍ତୁ ଯେଉଁଟା ହ୍ୟୁମାନିଜମ୍ କହନ୍ତି, ମାନବବାଦିତା, ମଣିଷ ପଣିଆ ଦରକାର ତା ପାଇଁ। ନିଜର ବାହାରକୁ ଯାଇକରି ମୁଁ ମୋର ଯେତିକି ମାନେ ଆମେ ଯଦି କହିବା ଆମେ ପ୍ରକୃତରେ କେତେ ଭଲରେ ଅଛୁ କୋଟି କୋଟି ଲୋକଙ୍କ ଠାରୁ, ଆମେ ସେଇଟା ଦେଖୁନୁ। ଆମେ କହୁଛୁ ଭଗବାନ ଆମକୁ କଷ୍ଟ ଦିଅ, ଆମକୁ ଉପରେ ଯେଉଁ ଲୋକ ଗୁଡ଼ା ଅଛନ୍ତି ତାଙ୍କ ଭଳିଆ ସୁଖଟା ଦିଅ। ଆମେ କହୁନୁ ଯେ ତଳେ ଯେମିତି ଲୋକ ଅଛନ୍ତି ତାଙ୍କ ଭଳିଆ ଦୁଃଖଟା ଦିଅ, ଆମେ ସେଇଟା କହୁନୁ। ଆମେ ସବୁବେଳେ ବ୍ୟକ୍ତିକେନ୍ଦ୍ରିକ, ଯେତେ ଭଗବାନ କଲେ ବି ସେଇ ବ୍ୟକ୍ତିକେନ୍ଦ୍ରିକ ସ୍ପିରିଟଟା ଟିକେ ଯଦି ଅନ୍ୟମାନଙ୍କ ପାଇଁ ଯାଆନ୍ତା, ଟିକେ ଆବରିବା, ଟିକେ କାହାକୁ ସାହାଯ୍ୟ କରିବା, ସେଇଟା spiritualism, expansion of the spirit. ଖାଲି କଥା କହିଲେ ନେବ, ସ୍ପିରିଟ୍ର ଏକ୍ସପାନ୍ସନ୍ ଯଦି ହେବନି, ଆଗ କୁଟୁମ୍ବକୁ ପାରିବା, ଯେତେ ପାରିବା ଟିକେ ଯଦି କରିବା ଆମର କ୍ଲିଷ୍ଟ ଜୀବନ ଭିତରେ ମଧ୍ୟ, ତାହେଲେ ସେଇଟା ବୋଧେ ମଧୁର ହେବ। କାରଣ ଆମେ ଜାଣିନୁ, ସେ ଛୋଟ ଝିଅଟା ରାସ୍ତା କଡ଼ରେ ବସିଥିଲା, ସେ ତାକୁ ତା ମା ଦେଖି ଦେଖି ପୁନେଇ ଚାନ୍ଦ ମିଳୁଛି, ଦେଖି କେତେ ସୁନ୍ଦର ପୂର୍ଣ୍ଣିମା ଚାନ୍ଦ, ତୋତେ କେମିତି ଲାଗୁଛି? ଗରିବ ଘର। ସେ କହିଲା, ମା ମୋତେ ରୋଟି ମନେ ପଡ଼ୁଛି। ସେଇଟା ହେଉଛି ମାନବୀୟତା ପ୍ରଶ୍ନ।
ଆଜ୍ଞା, ସମସ୍ତଙ୍କର ନଜରିଆ ଅଲଗା ନିଜ ଜୀବନକୁ ନେଇକି ସବୁ ଜିନିଷ ଉପରେ। ଆଜି ଆମ ସହିତ ଜୀବନ ସହଜରେ ଥିଲେ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ, ଯିଏ ଜୀବନକୁ ସହଜ କରିବା ପାଇଁ ବିଭିନ୍ନ ପର୍ଯ୍ୟାୟରେ କ'ଣ କ'ଣ କରିବାର ଆବଶ୍ୟକତା ଅଛି, ବାପା ମାଆଙ୍କଠୁ ଆରମ୍ଭ କରି ଶିକ୍ଷାରେ ପିଲାଟିକି କ'ଣ କରିବାର ଅଛି, ପୁଣି ଗୁରୁ କେମିତି ହେବା ଦରକାର, ଗୁରୁ ଶିଷ୍ୟର ପରମ୍ପରା କେମିତି ହେବା ଦରକାର, ଜଣେ ଯେତେବେଳେ ବୟସ୍କ ବ୍ୟକ୍ତି ଅବସର ନେଇ ସାରୁଛି ସେତେବେଳେ ତା ପାଇଁ ଜୀବନ ସହଜ କରିବା ପାଇଁ କ'ଣ ଦରକାର, ଆଉ କ'ଣ କ'ଣ ଜୀବନର ମୂଳମନ୍ତ୍ର ହେବା ଦରକାର, ଆଉ କେମିତି ଜୀବନକୁ ସବୁ ପରିସ୍ଥିତିରେ ସହଜ କରିହେବ ସେ ବିଷୟରେ ତାଙ୍କଠୁ ଜାଣିଲେ। ତେବେ ମୋଟାମୋଟି ଭାବରେ ଜାଣିଲେ, ପରିସ୍ଥିତି ଯେମିତି ଅଛି, ଯେଉଁ ବ୍ୟକ୍ତିତ୍ୱ ଯେଉଁ ବ୍ୟକ୍ତି ଯେମିତି ଅଛନ୍ତି ତାଙ୍କୁ ଯଦି ଆମେ ଆପଣେଇ ନେବା, ଆଉ ତା ଦେହରେ ଯଦି ଆମର ସ୍ୱାର୍ଥ ନଥିବ, ମଣିଷ ପଣିଆ ଥିବ, ଆଉ ଆମର ଅନକଣ୍ଡିସନାଲ ଲଭ୍ ବା ଭଲ ପାଇବା ଥିବ, ତାହେଲେ ନିଶ୍ଚୟ ଆମ ପାଇଁ ଆମ ଜୀବନଟା ସହଜ ହେଇଯିବ। ଆଶା ଯେ ଆଜିର ଜୀବନ ସହଜ ଅଧ୍ୟାୟରୁ ଆପଣ ଅନେକ କିଛି ଶିଖିଥିବେ। ପୁଣି ଆସିବୁ ଜୀବନ ସହଜରେ ନୂଆ କିଛି ବିଷୟବସ୍ତୁକୁ ନେଇ, ନୂଆ କିଛି ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।